ପ୍ରାଇସ୍ ତ ଦେଖିଲେ ଅବସ୍ଥା ପୁରା ଢିଲା ହେଇଯାଉଛି ଆମ ଭଳିଆ ମଧ୍ୟବିତ୍ତ ଲୋକ, ଆଉ ବହୁତ କଷ୍ଟ ହେଉଛି। କିନ୍ତୁ ବିବାହର ସିଜିନ୍ ଆସିଲା, ଯାହାହେଲେ ତ କିଣିବାକୁ ପଡ଼ିବ। ଯୋଉଟା ଚିନ୍ତା କରୁଛୁ ଆମେ ସେଇଟା ଦେଇପାରୁନୁ, ମନରେ ଯୋଉଟା ଅଛି ସେଇଟା ଦେଇପାରୁନୁ। ଯଦି ସରକାର ଟିକେ ଏଇଟା ଏତେ ବଢ଼େଇ ଦଉଛନ୍ତି, ଯଦି ଟିକେ କମାନ୍ତେ ସବୁ ବର୍ଗର ଲୋକ ଉପକୃତ ହୁଅନ୍ତେ।
କେତେ ମ୍ୟାଡ଼ାମ, କେତେ ଗୋଲ୍ଡ ନେବା ପାଇଁ ଆସିଥିଲେ, କେତେ ଗ୍ରାମର ନେବେ ଏବେ? ଭାବନା ଗୋଟେ ଥିବ, କିନ୍ତୁ ପହଞ୍ଚିଲା
ହଁ, ଭାବନା ତ କେବେ ଭାବନାଟା ବାସ୍ତବ ରୂପ ଧରୁନି, ଭାବନା ଭାବନାରେ ରହିଯାଉଛି। ବହୁତ ତ ସୁନା ଦିନକୁ ଦିନ ଦିନକୁ ଦିନ ବଢି ଚାଲିଛି, ଆଉ କଣ କରିବା? କିନ୍ତୁ ହଁ।
27,000 ଅଛି। ମାସେ ଭିତରେ ବଢିଗଲା, 1,08,000 1,27,000।
ହଁ, ବହୁତ ବଢୁଛି ପୁରା, ମାନେ କଳ୍ପନାତୀତ। ଏତେ ଇଏରେ ବି ବଢୁଥିଲା ସୁନା ରେଟ୍, କିନ୍ତୁ ଏତେ ବଢିଯିବ, ଗ୍ରାହକମାନଙ୍କ ପାଇଁ ବହୁତ ଅସୁବିଧା ହଉଛି।
କଣ କଣ ନେଲେ? ଝିଅ ବାହାଘର ନା ପୁଅ ବାହାଘର ଅଛି?
ନାଇଁ, ମୋର ଗୋଟେ ଗିଫ୍ଟ ଆଇଟମ୍ ଅଛି, ଦେବି ଏମିତି ସେଇ କାନ ଜିନିଷ ଜଷ୍ଟ ଦେଖୁଥିଲି ଆପଣ କହିଲେ, ଆଉ ସେଇଟା କିଣିବା ପାଇଁ କି ଯୋଉଟା ମନରେ ଅଛି ସେଇଟା ମୁଁ ମାନେ ସେ ପର୍ଯ୍ୟନ୍ତ ପହଞ୍ଚି ପାରିବିନି ବୋଧେ। ହଁ, ଆବଶ୍ୟକତା ଠାରୁ ନିଶ୍ଚିନ୍ତ କମ କିଣା ହଉଛି, ଆମେ କିଣିପାରୁନୁ, ଆଫୋର୍ଡ କରିପାରୁନୁ।
ସୁନା ରେଟ୍ କେତେ ମିନିମମ୍ ରହିବା ଦରକାର ଯେମିତି ସମସ୍ତେ କିଣିପାରିବେ, ମଧ୍ୟବିତ୍ତ ବି ଗୋଟେ?
ହଁ, 60-70 ଭିତରେ ହେଲେ ଚଳୁଥିଲା।
ଯେମିତି ପୂର୍ବରୁ ଥିଲା?
ହଁ, 5 ବର୍ଷ ପୂର୍ବରେ ନୁହେଁ, ତଥାପି 2 ବର୍ଷ ତଳେ ଥିଲା। ଏବେ କିନ୍ତୁ ବହୁତ ବଢିଗଲାଣି, ଆଉ ପୁରା ଆଶାତୀତ ବୃଦ୍ଧି ହେଇଛି। ବହୁତ କଷ୍ଟ ହେଉଛି କିଣିବାକୁ। ମାନେ ଆମର ହିନ୍ଦୁ ମାନଙ୍କର ଗୋଟେ ସୁନା ବହୁତ ମାନେ ନଦେଲେ ଆମକୁ ଖରାପ ଲାଗିବ, ଆମର ଟ୍ରାଡିସନ ସେଇଆ। କିନ୍ତୁ କଣ କରିବା, ମନ ମୁତାବକ ଜିନିଷ କିଛି ପାଉନୁ, ସେୟା ଖୋଜୁଛୁ ଯେ ଆଉ ଇଏ ମାନେ ବି ଦୋକାନୀ ମାନେ ବି ଆମେ ଯେତିକି ଚାହୁଁଛୁ ଫ୍ଲାଟ୍ ଡିଜାଇନ ଟିକେ ରାଖିକି ଦୃଷ୍ଟିଆ ହେଲା ଭଳିଆ ବି ରଖୁନାହାନ୍ତି। ଆଉ ଯୋଉଗୁଡ଼ାକ ସେଗୁଡ଼ାକ ପୁରା ମନ ଯୋଉଟା ପାଉଛି ସେଇଟା ମାନେ ପକେଟରେ ପଇସା ନାହିଁ, ଏଇ ଟାଇପର ଆଉ ବହୁତ ବାଧୁଛି।
ଝିଅ ପାଇଁ, ଜୋଇଁ ପାଇଁ ଚେନ୍ ମୁଦି କିଣିଲୁ, ଝିଅ ପାଇଁକା ଝରା। ଆଉ 4 ଦିନ ପରେ ଗୁରୁବାର ଦିନ କିଣିକି ନେଇଥିଲେ ପୁଅ, ବଡ଼ ପୁଅ 2ଟା ହାର କିଣି ନେଇଥିଲା 3,85,000। ଆଉ ଆଜି ବାକି ଯାହା ଜିନିଷ ଅଛି ନେବୁ, ଆଉ କଣ କରିବୁ।
କେତେ ସୁନା ରେଟ୍ ଅଛି?
ଆଜି 1,27,000।
ମାସେ ଭିତରେ ଥିଲା ଲକ୍ଷେ 8 10।
8 10 ଥିଲା ସେତେବେଳେ। ପୁଅ କହିଲା ଆଉ କମିବ କମିବ ବୋଲିକା ରହିଲା, ଆଉ ରେଟ୍ କମିଲାନି, ଅଧିକ ଅଧିକ ବଢ଼ିଲା। ତାପରେ କହିଲା 2 ଲକ୍ଷ ଟଙ୍କାକୁ ଛୁଇଁମୁ, ଆଉ ଯାହା ହେଲା ଲୋନ୍ କରିଛି, ଯାହା ହେଲା କିଣି ଆଣ। ଆଉ
ବାହାଘର ପାଇଁ ଏବେ ମୁଣ୍ଡ ଚଡ଼କ ସୁନାକୁ ନେଇକି।
ହଁ, ଆଉ କଣ କରିବା, ଝିଅ ପୁଅ ତ ପୁଣି ବିବାହ କରିବା ନା କଣ କରିବା।
ସୁନାକୁ ନେଇକି ଚଡ଼କ, କିନ୍ତୁ ମୁଣ୍ଡରେ କେତେ ଟେନସନ ଅଛନ୍ତି?
ଆଉ କଣ କରିବା, ସୁନା ରେଟ୍ ବଢ଼ିଯାଉଛି, ବହୁତ ଟେନସନ୍। ଆଉ ଗୋଟେ ଝିଅ, କିନ୍ତୁ କୌଣସି ଜିନିଷ କରିପାରିଲୁ। ସେତେବେଳେ 3000 ଭରି ଥିଲା, ସେତେବେଳେ ଜଏଣ୍ଟ ଫ୍ୟାମିଲିରେ ଥିଲୁ, କୌଣସି କରିପାରିଲୁନୁ। ତାପରେ 25,000 30,000 ହେଲା, 50,000 ହେଲା। ବଡ଼ ପୁଅ ବିବାହକୁ ବି 51-52 ହଜାର ଥିଲା, ସେତେବେଳେ ବି ବୋହୂ ପାଇଁ ହାର ଫାର ସବୁ ମଙ୍ଗଳସୂତ୍ର କାନର ସବୁ କରିଦେଇଥିଲୁ। କିନ୍ତୁ ଏଇନେ ଆଉ ଯୋଡ଼େ ଯୋଉ ବିବାହ ହଉନି, ତାଙ୍କ ପାଇଁ କିଛି କରିବାକୁ ପଇସା ପାଉନି।
ଯେତିକି ଭାବିକି ଆସିଥିଲେ ସେତିକି କିଣିଲେ ନା କମ କିଣିଲେ? ଗ୍ରାମଟା ଯୋଉ ୱେଟ୍ ସେତିକି?
ହଁ, ଯାହା ଏଇଠି ଅଛି କମିଗଲା।
କମ କରିକି ନେଲେ।
ଆଉ କଣ କରିବୁ, ଆଉ କଣ କରିବୁ?
ଟେନସନ ଅଛନ୍ତି।
ହଁ, ଆଉ କଣ କରିବୁ?